କାଲି ରାତିରେ ମୁଁ ଆସିଥିଲି, ମାଆଙ୍କୁ ଆଳାବାବୁଙ୍କ ରୁମ୍ରେ ଦେଖିଲି ଆଉ ମାଆଙ୍କୁ ମୁଁ କଥା ଦେଇଥିଲି ଆଜି ଆସିବି ବୋଲି। ମାଆଙ୍କୁ ଖୋଜି ମୁଁ ସଙ୍ଗୀତ କକ୍ଷକୁ ଯାଇଥିଲି, ହେଲେ
ଓ ମାଇ ଗଡ୍, ଇଏ ମ୍ୟୁଜିକ୍ ରୁମ୍କୁ ଯାଇଥିଲା, ଇଏ ସନ୍ଧ୍ୟାଶ୍ରୀର ଲାଶ ଦେଖିନି ତ? ତୁ ସେଠି କାହିଁ ଯାଇଥିଲୁ?
ହଁ, ମା ତାଙ୍କ ରୁମ୍ରେ ନଥିଲେ, ଭାବିଲି ସେଇଠି ଥିବେ, ସେଇଥିପାଇଁ ଯାଇଥିଲି।
ତାହେଲେ ତ ତୁ
ହେଲେ ଆପଣଙ୍କ ସ୍ୱର ଏମିତି ଥରୁଛି କ'ଣ ପାଇଁ?
ନାଇଁ, କିଛି ନାହିଁ। ସନ୍ଧ୍ୟାଶ୍ରୀକୁ ଦେଖା କଲୁ?
ନାଇଁ, ମୁଁ ଯାଇଥିଲି ଦେଖା କରିବା ପାଇଁ, ହେଲେ ଦେଖିଲି ବାହାର ପଟୁ ବନ୍ଦ ଅଛି, ସେଇଥିପାଇଁ ଚାଲି ଆସିଲି।
ଶୁଣ, ଆଳାପ ସାଙ୍ଗରେ ଯାହା କଥା ହେବାର ଅଛି ମୁଁ ହୋମ ପରେ କରିବି।
ଭାଇ,
ଦେଖୁଛ ତାଙ୍କୁ, କ'ଣ ହେଇଛି କି ତାଙ୍କର?
ବାବା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହଁ, କହ।
ଶାଶୁମା, ତମେ ଠିକ କଥା କହିଛ। କିଛି ଗୋଟେ ତ ନିଶ୍ଚୟ ହେଇଛି, ତା ନହେଲେ ବଡ଼ ବାବାଙ୍କ ପାଟି ଖନି କାହିଁକି ମାରି ଯାଇଥାନ୍ତା?
ଭଗବାନଙ୍କୁ ସାକ୍ଷୀ ରଖି ଅନ୍ୟମାନଙ୍କ ଉପସ୍ଥିତିରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ରହିଯାଆନ୍ତୁ। ଆଳା ବାବୁ, ମା କାହାନ୍ତି? ମା ତ ଏଠି ନାହାନ୍ତି। ମାଙ୍କର ଏଠି ରହିବା ନିହାତି ଜରୁରୀ। ଆପଣ ସମସ୍ତଙ୍କୁ ସାକ୍ଷୀ ରଖି କହିବା ପାଇଁ ଚାହୁଁଛନ୍ତି ନା? ହେଲେ ମା ତ ଏଠି ନାହାନ୍ତି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସେଟା ମାଙ୍କର ବି ଶୁଣିବା ଦରକାର।
ସାଧନା, ତମେ ଠିକ୍ ଅଛ ତ? ଏବେ ତମକୁ ଠିକ୍ ଲାଗୁଛି ତ?
ନାଇଁ ଆଳା, କିଛି ବି ଠିକ୍ ଲାଗୁନି। ଏବେ ବି ଲାଗୁଛି ଯେମିତି କିଛି ଗୋଟେ ହେଇଛି। ଆପଣ ଦେଖନ୍ତୁ ନା, ଏଠି ସମସ୍ତେ ଅଛନ୍ତି, ହେଲେ ମା କାହାନ୍ତି? ଆପଣ ମାଙ୍କୁ ଡାକନ୍ତୁ, ଯାହା କିଛି କହିବାର ଅଛି ମା ଆସିଲେ କହିବେ।
ମା ଏଠି ନାହାନ୍ତି, ତାଙ୍କୁ ଅପେକ୍ଷା କରିବା। ମା ଆସିଲା ପରେ ମୁଁ ଯାହା କହିବା କଥା କହିବି।
ସନ୍ଧ୍ୟାଶ୍ରୀକି ଅପେକ୍ଷା କରିବା କିଛି ଦରକାର ନାହିଁ। ମୁଁ ଅଛି, ଅନ୍ୟ ସମସ୍ତେ ଅଛନ୍ତି, ସେ ଆସିବା କିଛି ଦରକାର ନାହିଁ।
ମାଙ୍କର ଏଠିକି ଆସିବାରେ ଆପଣଙ୍କର ଆପତ୍ତି କ'ଣ ଅଛି? ମା ଏ ଘରର ମାଲିକାଣୀ, ଜେଜେମାଙ୍କ ପରେ ମା ଏ ଘରର ମୁରବୀ।
ହଁ, କିନ୍ତୁ ସେ ନ ଆସିଲେ ବି ଚଳିବ।
ଆରେ, ସନ୍ଧ୍ୟାଶ୍ରୀ ଆସିଲେ ତୋର ଅସୁବିଧା କ'ଣ ହେଉଛି? ସିଏ ଆସୁ, ଆଳାପ ଯାହା କହିବା କଥା ସେ କହିବନି?
ନାଇଁ, କିଛି ଦରକାର ନାହିଁ। ତୁମ ପାଇଁ ସେ ନିଜେ ସେଠି ପହଞ୍ଚିବା କଥା ନା।
ମୁଁ ଯାଉଛି ବଡ଼ମାଙ୍କୁ ଡାକି ଆଣିବି।
ନାଇଁ, ତମେ ଯଦି କିଛି ବୁଝିପାରୁନ ତାହେଲେ ଚୁପଚାପ ରୁହ।
ବାବା, ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ? ମୁଁ ଯାଇ ଦେଖୁଛି ମା କାହିଁ ଆସିନାହାନ୍ତି।
ନାଇଁ, କେହି ଆସିବେନି। ତୋର ଯାହା କହିବାର କଥା ତୁ ମୋ ସାମ୍ନାରେ କହ।
କିଛି ତ ଗୋଟେ ଗଡ଼ବଡ଼ ହେଇଛି, ଆଉ କ'ଣ ହେଇଛି ସେଇଟା ଦେଖିବାକୁ ପଡ଼ିବ।
ପଣ୍ଡିତଜୀ, ମୁଁ ତ ଏଟା ବୁଝିପାରୁନି, ମା ଏଠିକି ନ ଆସିବା ପାଇଁ ଏତେ ଜିଦି କ'ଣ ପାଇଁ କରୁଛନ୍ତି ଆପଣ?
ମା ନ ଆସିବା ଯାଏ ଏଠି କିଛି ହବନି, ଏଠି ହୋମ ବି ହବନି।
ଠିକ ଅଛି, ଯଦି ଏ କଥା ତାହେଲେ ମୁଁ ନିଜେ ଯାଇ ସନ୍ଧ୍ୟାଶ୍ରୀକି ଡାକି ଆଣୁଛି। ସନ୍ଧ୍ୟାଶ୍ରୀକୁ ଡାକିବାକୁ ଜିଦ୍ କରି ତୁ ଭଲ କଲୁ ସାଧନା। ମୁଁ ଏବେ ବୁଝିପାରିଲି ସନ୍ଧ୍ୟାଶ୍ରୀକୁ ହତ୍ୟା କରିବା ଅପରାଧରୁ ମୁଁ କେମିତି ବଞ୍ଚିବି।
ବାପରେ, କାରଣ ତାହେଲେ ଏଇଟା, ସନ୍ଧ୍ୟାଶ୍ରୀର କିଛି ଗୋଟେ ହେଇଛି, ଆଉ ପଣ୍ଡିତଜୀକୁ କିଏ କାଳେ ଡାଉଟ୍ କରିବ, ସେଥିପାଇଁ ସେ କାହାକୁ ଡାକିବାକୁ ଛାଡ଼ୁନଥିଲେ। ଓହୋ।
ନିଜେ ମରି ମୋତେ ଫସାଇବାକୁ ଚେଷ୍ଟା କରୁଥିଲା, ଆଉ ମୋ ହାତରେ ତୋର ଖୁନ୍ ହେଇଛି। ମୁଁ ଏଥିରେ ସାଧନାକୁ ଫସେଇବି। ବଦମାସ କୋଉଠିକାର, ନନସେନ୍ସ।
ସନ୍ଧ୍ୟାଶ୍ରୀ ଆସିଲାନି?
କେଜାଣି ମା, ସେ କୋଉଠି ଅଛି? ମୋ ରୁମ୍, ମ୍ୟୁଜିକ୍ ରୁମ୍, ତାକୁ ସବୁଠି ଖୋଜିଲି, କୋଉଠି ବି ତାକୁ ପାଇଲିନି। ସେ କୁଆଡ଼େ ଯାଇଛି କେଜାଣି? ଆରେ ହଁ, ମନେ ପଡ଼ିଲା। ସାଧନା, ତୁ ମୋତେ କହୁଥିଲୁ ନା ସନ୍ଧ୍ୟାଶ୍ରୀକି ଦେଖା କରିବା ପାଇଁ କାଲି ରାତିରେ ତୁ ଆଳାପ ରୁମ୍କୁ ଯାଇଥିଲୁ। ସନ୍ଧ୍ୟାଶ୍ରୀ ବୋଧହୁଏ କାଲି ରାତିରେ ଆଳାପ ରୁମ୍ରେ ରହିଯାଇଥିଲା, କାରଣ ସେ ଆମ ରୁମ୍କୁ ଆସିନଥିଲା କାଲି ରାତିରେ। ଓହୋ, ମୋର ଆଉ ଧୈର୍ଯ୍ୟ ରହୁନି। ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ, ବାହାଘର ବେଳଟା ଗଡ଼ି ଯାଉଛି, ସେ କୁଆଡ଼େ ବସିଛି? ସାଧନା, ତୁ ଯାଇ ଦେଖ ସେ ଆଳାପ ରୁମ୍ରେ ଅଛି କି ନାହିଁ।
ହଁ ଆଜ୍ଞା, ଶୁଭ ବେଳା ଗଡ଼ି ଯାଉଛି, ଶୀଘ୍ର କରନ୍ତୁ।
ତୁ ଯାଇ ସନ୍ଧ୍ୟାଶ୍ରୀକି ଡାକ ସାଧନା, ମୁଁ ଯାଇ ହୋମରେ ବସୁଛି।
ଠିକ୍ ଅଛି, ହୋମ ଆରମ୍ଭ ହଉ, ତା ଭିତରେ ତମେ ଯାଇ ମାଆକୁ ଡାକି ଆଣ।
ମା, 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 ମା,
କଣ ହେଲା ମା? ମା ଉଠନ୍ତୁ ନା ମା, ମା ଉଠନ୍ତୁ ମା, ମା, ଏ ମା, ମା, ଏ ମା, ଆୟା ବାବା, ଆୟା ବାବା, ମା, ମା ଉଠନ୍ତୁ ନା ମା, ମା ଉଠନ୍ତୁ ମା, ମା, ମା।
ସାଧନା, ତୁ ଏବେ କ'ଣ କଲୁ? ଏବେ ମୁଁ ବୁଝିପାରୁଛି କାଲି ରାତିରେ ସନ୍ଧ୍ୟାଶ୍ରୀ ମୋ ରୁମକୁ କାହିଁକି ଆସିନଥିଲା। କାରଣ କାଲି ରାତିରେ ତୁ ଏଠୁ ଚାଲିଯିବା ପରେ ପୁଣି ଫେରି ଆସିଥିଲୁ ଆଉ ଆସି ସନ୍ଧ୍ୟାଶ୍ରୀକୁ ହତ୍ୟା କରିଦେଇଛୁ।
ନାଇଁ ନାଇଁ ବାବା, ମୁଁ କିଛି କରିନି। ମାଙ୍କୁ ମୁଁ ମାରିନି ବାବା, ମୁଁ ମାଙ୍କର କିଛି କରିନି।
ଦେଖିଲୁ ତ ସାଧନା, ମୋ ନାଁ ହେଉଛି ପଣ୍ଡିତ ଉଦୟ ଶଙ୍କର। ଆଉ ତୁ ଏବେ ଦେଖି ଚାଲ ଆଗକୁ କ'ଣ କ'ଣ ସବୁ ଘଟୁଛି ଆଉ ମୁଁ କେମିତି ସନ୍ଧ୍ୟାଶ୍ରୀ ହତ୍ୟା ଅଭିଯୋଗ ତୋ ଉପରେ ଲଦୁଛି।
ଆଳା ବାବୁ, ଆଳା ବାବୁ, କୋଉଠି ଅଛନ୍ତି? ଏପଟେ ଆସନ୍ତୁ। ଆଳା ବାବୁ!
କାହିଁକି ଆଳାପ ଆଳାପ ଚିଲଉଛୁ? ହଁ, ସନ୍ଧ୍ୟାଶ୍ରୀକି ମାରି ଦେଇକି ପୁଣି ଆଳାପକୁ ଡାକୁଛୁ?
ନାଇଁ ନାଇଁ, ମୁଁ କିଛି ବି କରିନି। ମାଙ୍କୁ ମୁଁ ମାରିନି, ମାଙ୍କୁ ମୁଁ ମାରିନି ବାବା, ମାଙ୍କୁ ମୁଁ ମାରିନି।
ଚୁପ୍! ଏବେ ତୋର ସବୁ ନାଟକ ଧରା ପଡ଼ିଯାଇଛି। ଆଳାପ ଆଳାପ ଚିଲେଇବା ବନ୍ଦ କର। ରାତିରେ ଆସିବା କଥା ମାନି ଯାଇଛୁ ଆଉ ଆସି ସନ୍ଧ୍ୟାଶ୍ରୀକି ମାରି ଦେଇଛୁ। ଆରେ ଭାଗ୍ୟ ଭଲ ମୁଁ ଆସିଲି। ତୋ କଥା ମାନି ଯଦି ମୁଁ ନ ଆସିଥାନ୍ତି ତାହେଲେ ଏସବୁ ଦେଖିପାରିନଥାନ୍ତି। ହୋମ ଆରମ୍ଭ ହେବା ଆଗରୁ ମୁଁ ଆସି ପହଞ୍ଚିଲି ଆଉ ଦେଖିଲି ତୁ ସନ୍ଧ୍ୟାଶ୍ରୀକି ମାରି ଦେଇଛୁ।
ନାଇଁ, ମୁଁ ମାରିନି ମାଙ୍କୁ, ମାଙ୍କର ମୁଁ କିଛି କରିନି। ଆଳା ବାବୁ, ଆଳା ବାବୁ, ଆସନ୍ତୁ ନା, ଏମାନେ କଣ କହି ଯାଉଛନ୍ତି। ଆଳା ବାବୁ, ଆଳା ବାବୁ, ଆସନ୍ତୁ ନା, ମାଙ୍କର କଣ ହେଇଯାଇଛି ଦେଖନ୍ତୁ ଆଳା ବାବୁ।
କ'ଣ ସେଟା ଦେଖା? ଏଇଟା ତ ସନ୍ଧ୍ୟାଶ୍ରୀର ସୁଇସାଇଡ୍ ନୋଟ୍। ସନ୍ଧ୍ୟାଶ୍ରୀ ଲେଖିଛି ତା ମୃତ୍ୟୁ ପାଇଁ ସାଧନା ଦାୟୀ। ତାମାନେ ତୁ ତାକୁ ମାରି ଦେଇଛୁ?
ନାଇଁ ନାଇଁ, ସେଇଟା ହିଁ ନଥିବ ନା। ମା କେବେ ଏମିତି କରିନଥିବେ।
ମା, ଆଳାପ, ମା, ଆଳାପ, ମା, ଆରେ ଆସ ଆସ, ଦେଖିବ ଆସ। ସାଧନା ସନ୍ଧ୍ୟାଶ୍ରୀର କ'ଣ କରିଛି ଦେଖିବ ଆସ। ମା, ଆଳାପ,
ବଡ଼ବାପା, କଣ ହେଲା? ଆପଣ ଏତେ ଚିଲଉଛନ୍ତି କଣ ପାଇଁ?
ଦେଖ ଦେଖ,
ବଡ ମା, ବଡ ମାଙ୍କର କଣ ହେଲା?
ତୋ ବଡ ମା ତୋ ଡାକ ଆଉ ଶୁଣିପାରିବନି ରିତୁ।
ଆପଣ ଇଏ କଣ କହୁଛନ୍ତି? ବଡ ମା ମୋ ଡାକ କଣ ପାଇଁ ଶୁଣିପାରିବେନି?
ତୋ ବଡ ମା ଆଉ ନାହିଁ, ସେ ମରିଯାଇଛି ଆଉ ତାର ମୃତ୍ୟୁ ପାଇଁ ଦାୟୀ ହଉଛି ଏଇ ସାଧନା। ଏଇ ଦେଖ, ଏଇ ଦେଖ ମା, ସୁଇସାଇଡ ନୋଟରେ ସନ୍ଧ୍ୟାଶ୍ରୀ କ'ଣ ଲେଖିଛି ତୁ ଦେଖ ଦେଖ।
କଣ?